ଆଦିବାସୀଙ୍କ କୁଡୁରୁ ପର୍ବ ପାଳିତ ହୋଇଯାଇଛି। ରାୟଗଡ଼ା ଜିଲ୍ଲା ନାରାୟପୁର ପଞ୍ଚାୟତ ଶିରିପୁର ଗ୍ରାମରେ କୁଡୁରୁ ପର୍ବ ଅନୁଷ୍ଠିତ ହୋଇଯାଇଛି। କୁଡୁରୁ ପର୍ବ ଆଦିବାସୀମାନଙ୍କ ପ୍ରମୁଖ ପର୍ବ ଅଟେ। ଏହି ପର୍ବ 15 ବର୍ଷକୁ ଥରେ ହୋଇଥାଏ। ଏହି ପର୍ବ କଲେ ଆଦିବାସୀମାନଙ୍କ ସମସ୍ତ ସମସ୍ୟା ଦୂର ହୁଏ ବୋଲି ସେମାନଙ୍କ ବିଶ୍ୱାସ ଓ ଆଶା ରହିଛି। ତେବେ ସେମାନେ ଶିରିପୁର ଗ୍ରାମରେ ଆଜିକୁ 15 ବର୍ଷ ପରେ କୁଡୁରୁ ପର୍ବ ପାଳନ କରିଛନ୍ତି। ଏହି ପର୍ବ ଏକ ମାସ ଧରି ଚାଲେ। ମୁଖ୍ୟତଃ ଟାଙ୍ଗି କାଢ଼ିବା ଦିନଠାରୁ ଆରମ୍ଭ କରି 7 ଦିନ ମଧ୍ୟରେ ପୋଡ଼ ମରାଯାଏ। ଏହି ସପ୍ତାହ ମଧ୍ୟରେ ବିଭିନ୍ନ ଗ୍ରାମର ଲୋକମାନେ ବାଜା ଧରି ନାଚିବାକୁ ଆସନ୍ତି। ପର୍ବ ଆରମ୍ଭ ହେବା ମାତ୍ରେ ଗାଁ ଲୋକେ ଗାଁରୁ ବାହାରକୁ କୁଆଡ଼େ ବି ଯାଆନ୍ତି ନାହିଁ। ଏମିତିକି ସପ୍ତାହ ଯାଏ ସ୍ୱପ୍ନ ପାଲଟିଯାଏ ବଜାର। ଏହି ପର୍ବରେ ଆଦିବାସୀମାନେ ପୋଡ଼କୁ ବଳି ଦେଇଥାନ୍ତି। ପୋଡ଼କୁ ହଳଦୀ ପାଣି ଗଧେଇ ଘର ଘର ବୁଲେଇଥାନ୍ତି। ପର୍ବ ସରିବାକୁ 3 ଦିନ ଭିତରେ ଜାନି, ଦିଶାରୀ, ସାମତ, ବେଜୁଣୀ ପୂଜା ମଣ୍ଡପରେ ବସି ତାଙ୍କର ଆଦିବାସୀ ମନ୍ତ୍ର ଉଚ୍ଚାରଣ କରିଥାନ୍ତି। ମନ୍ତ୍ର ଉଚ୍ଚାରଣ କରୁଥିବା ସମୟରେ ପୋଡ଼କୁ ଗୋଟାଏ ବାଡ଼ ଭିତରେ ଆବଦ୍ଧ କରି ରଖାଯାଏ। ପୋଡ଼ ହାଣିବାକୁ ଦିଶାରୀ ଗୋଟାଏ ନିର୍ଦ୍ଦିଷ୍ଟ ସମୟ ପ୍ରଦାନ କରିଥାନ୍ତି। ଯେତେବେଳେ ସେହି ସମୟ ଆସିଯାଏ, ଜଣେ ଆଦିବାସୀ ଟାଙ୍ଗିଆ ଦ୍ୱାରା ପୋଡ଼କୁ ହାଣିଥାନ୍ତି। ପୋଡ଼ ହାଣିଲା ପରେ ସମସ୍ତେ ଗାଁ ଲୋକେ ନୂଆ ନୂଆ ପୋଷାକ ପରିଧାନ କରିଥାନ୍ତି। ସେମାନଙ୍କ ବିଶ୍ୱାସ, କୁଡୁରୁ ପର୍ବ କଲେ ଧରିତ୍ରୀ ମାତା ସନ୍ତୁଷ୍ଟ ପାଇଥାନ୍ତି ଏବଂ ସେମାନଙ୍କ ପ୍ରତ୍ୟେକ ସମସ୍ୟା ଦୂର ହୁଏ ବୋଲି ଧୁମଧାମରେ ପାଳନ କରିଥାନ୍ତି ଏହି ପୋଡ଼ମରା ପର୍ବ। କୁଡୁରୁ ପର୍ବରେ ଜିଲ୍ଲାର ବିଭିନ୍ନ ବ୍ଲକର ଶହ ଶହ ଆଦିବାସୀ ଲୋକମାନେ ଏକାଠି ହୋଇ ଏହି ପର୍ବ ପାଳନ କରିଥାନ୍ତି। ଏହି ପର୍ବ ଆଦିବାସୀମାନଙ୍କର ମୁଖ୍ୟ ପର୍ବ ଅଟେ। ଗ୍ରାମଟି ଆଲୋକମାଳାରେ ସାଜସଜ୍ଜା କରିଥିଲେ। ଉକ୍ତ ଦିନ ପ୍ରାୟ 5000 ଲୋକ ସମାଗମ ହୋଇଥିଲେ। ରାୟଗଡ଼ାରୁ ତପନ କୁମାର କାଡରାଙ୍କ ରିପୋର୍ଟ, ଏକେଏନ୍ ନ୍ୟୁଜ୍।